ଫ୍ରେଣ୍ଡସ୍, ନମସ୍କାର। ସରକାର ଆଉ ଏକ ନୂଆ ଯୋଜନା ସ୍କିମ୍ ଶୁଭାରମ୍ଭ କରିଛନ୍ତି କେବଳ ଝିଅମାନଙ୍କ ପାଇଁ। ଭବିଷ୍ୟତ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନାରେ ସରକାର ଝିଅମାନଙ୍କ କଲ୍ୟାଣ ପାଇଁ ନିଜର ଭଣ୍ଡାର ଖୋଲିଛନ୍ତି। ଆପଣ ଆଗରୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଜାଣିଥିବେ, କିନ୍ତୁ ଆପଣ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ ଜାଣିନଥିବେ। ତେବେ ଆପଣ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଝିଅମାନଙ୍କୁ ଶିକ୍ଷା ଦିଗରେ ଆଗକୁ ନେବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସରକାର ବିଶ୍ୱାସ କରନ୍ତି ଯେ ଏହି ଯୋଜନା ସହିତ ଗୋଟିଏ ଦୁଇଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଏଥିସହିତ ସେମାନଙ୍କୁ ବାଲ୍ୟ ବିବାହ ଏବଂ ମହିଳା ଗର୍ଭପାତରୁ ରକ୍ଷା କରିବା ପାଇଁ ଝିଅମାନଙ୍କୁ ସହାୟତା ମିଳୁଛି। ସରକାରଙ୍କର ଏହି ଯୋଜନା ଅନୁଯାୟୀ ମୋଟ ଛଅଟି ବର୍ଗ ସୃଷ୍ଟି କରାଯାଇଛି, ଯେଉଁଥିରେ ଝିଅମାନଙ୍କର ଶିକ୍ଷା ତଥା ଉନ୍ନତି ପାଇଁ ସେମାନଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା କରାଯାଉଛି। ଏବଂ ଏହି ଛଅଟି ବର୍ଗର ନାମ ହେଲା, ଗୋଟିଏ ହେଲା ପ୍ରଥମ ଶ୍ରେଣୀ ଝିଅମାନଙ୍କ ପାଇଁ, ଆଉ ସେକେଣ୍ଡଟି ହେଲା ଦ୍ୱିତୀୟ ଶ୍ରେଣୀ ଝିଅମାନଙ୍କ ପାଇଁ, ତୃତୀୟଟି ହେଲା ତୃତୀୟ ଶ୍ରେଣୀ ଝିଅମାନଙ୍କ ପାଇଁ, ଚତୁର୍ଥ ଶ୍ରେଣୀ ଝିଅମାନଙ୍କ ପାଇଁ, ପଞ୍ଚମ ଶ୍ରେଣୀ ଝିଅମାନଙ୍କ ପାଇଁ, ଷଷ୍ଠ ଶ୍ରେଣୀ ଝିଅମାନଙ୍କ ପାଇଁ। ଏହି ଛଅଟି ବର୍ଗ ସୃଷ୍ଟି କରାଯାଇଛି ଏବଂ ହିତାଧିକାରୀ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେଉଥିବା ଉଚିତ ନୁହେଁ। ଏହି ଯୋଜନାରେ ଗୋଟିଏ ପରିବାରର ସର୍ବାଧିକ ଦୁଇ ଝିଅ ଏହି ସୁବିଧା ପାଇପାରିବେ। ଆହୁରି ମଧ୍ୟ ସେହି ପରିବାରରେ ସର୍ବାଧିକ ଦୁଇ ପିଲା ଉଚିତ। ଯଦି ଗୋଟିଏ ପରିବାରରେ ଏକ ଅନାଥ ଝିଅକୁ ଗ୍ରହଣ କରିଛନ୍ତି, ତାର ସମସ୍ତ ପିଲାମାନଙ୍କୁ ମଧ୍ୟ କେବଳ ଦୁଇଟି ଝିଅ ଏହାର ଲାଭ ପାଇପାରିବେ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ ଦବାଇ ରଖିବେ। ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।